ଶ୍ରୀହୀନ ଦିଶୁଛି ଆଶ୍ରମ। ଆଶ୍ରମରେ ନାହାନ୍ତି କେହି ଋଷି।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମରେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କି କାରଣେ ଅହଲ୍ୟାକୁ ତେଜିଗଲେ ନିଜେ ହିମାଳୟ?
ହଁ, ଥିଲେ ମହାତ୍ମା ଗୌତମ ଋଷିଙ୍କ ପତ୍ନୀ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟରେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଫେରିଲେ ଋଷି ଆଶ୍ରମକୁ। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସମସ୍ତ।
ତାପରେ କଣ ହେଲା ଗୁରୁଦେବ?
ହୋଇ ପୁରନ୍ଦରେ ଦେଲେ ଅଭିଶାପ, ହୋଇ ମହାକ୍ରୋଧ ସହସ୍ର ଧ୍ୱନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ତା ପାଲଟିବ ନିର୍ଜୀବ ପାଷାଣ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ନିର୍ଜୀବ ପାଷାଣ ଅହଲ୍ୟା।
ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ। ମାନବ ରୂପେ ଧରାରେ ହେଲ ଅବତାରୀ, ଦୁଷ୍ଟ ନିବାରଣ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲ ଅବତାରୀ, ଦୁଷ୍ଟ ନିବାରଣ ପ୍ରଭୁ ଏକ ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ଶଙ୍ଖ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ଶଙ୍ଖ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ହେ ପରମ ବ୍ରହ୍ମ।
ପ୍ରଣାମ ପ୍ରଭୁ। ପ୍ରଭୁ, ଅନେକ ଦିନ ପରେ ପାପ ଦେହ ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପ କାନ୍ତି। ପ୍ରଭୁ, ଆଜି ତବ ପାଦ ସସ୍ପେ ଶାପ ଜନ୍ମରୁ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ଶାପ ତୁମ ହେଲା ବିମୋଚନ ହୁଅ, ଆୟୁଷ୍ମତୀ ଭବ।
ପାପ କ୍ଷୟ ହୋଇ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଲି। ପାପ କ୍ଷୟ ହୋଇ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ ଜଗତ ଜୀବନ, ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ହେ ପରମ ବ୍ରହ୍ମ।
ତେବେ ଆସ ଶ୍ରୀରାମ ଲକ୍ଷ୍ମଣ, ଗଙ୍ଗା ନଦୀ ଅତିକ୍ରମ କରି ପହଞ୍ଚିବା ମିଥିଳା ନଗରୀ ଜନକଙ୍କ ରାଜଦରବାରେ। ସେଠାରେ ଦେଖିବା ଆମ୍ଭେ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ମୋର ସାଥୀ।